ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନ୍ୟୁଜ୍ର ଅପଡ଼େଟ୍ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ତାଜା ଖବର। 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ସମ୍ପୂର୍ଣ୍ଣ ସଟ୍ଡାଉନ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସଠିକ୍ ଭାବରେ ପାଳନ କରିବା ପାଇଁ ତିନି ଜିଲ୍ଲାପାଳଙ୍କୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। 60 ଘଣ୍ଟିଆ ସଟ୍ଡାଉନ୍, ଜାଣନ୍ତୁ କେଉଁ କେଉଁ ଜରୁରୀ ସେବା ଜାରି ରହିବ। ଓଡ଼ିଶା ସରକାରଙ୍କ ପକ୍ଷରୁ ତିନୋଟି ଜିଲ୍ଲା ଯାଜପୁର, ଭଦ୍ରକ ଓ ବାଲେଶ୍ୱର 60 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ ଆସନ୍ତା 26 ତାରିଖ ରାତି 10ଟା ପର୍ଯ୍ୟନ୍ତ ଲାଗୁ ରହିବ। ତେବେ ସେହି ସମୟରେ କିଛି ଜରୁରୀ ସେବା ଜାରି ରହିବ। ତାହା କ'ଣ ରହିଛି ଦେଖନ୍ତୁ। ହସ୍ପିଟାଲ, ଆମ୍ବୁଲାନ୍ସ, ପୋଲିସ ଓ ଦମନ ବାହିନୀ, ଟେଲିକମ୍ ସେବା, ପୌର ସଂସ୍ଥା ଦ୍ୱାରା ଚିହ୍ନିତ ପେଟ୍ରୋଲ ପମ୍ପ, ମାଲ ପରିବହନ ପାଇଁ ରେଳ ଓ ବିମାନ ବନ୍ଦର, ପୋଲିସ, ଜିଲ୍ଲା ପୋଲିସ ଦ୍ୱାରା ଚିହ୍ନିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କରୋନା ପରିଚାଳନା ପାଇଁ ଉଦ୍ଦିଷ୍ଟ IT call centre, ପୌରସଂସ୍ଥା ଜଳଯୋଗାଣ ଓ ପରିମଳ ଓ ସ୍ୱେରେଜ ବିଭାଗ, ବିଦ୍ୟୁତ ଯୋଗାଣ ଅଫିସ, ଔଷଧ ନିୟନ୍ତ୍ରକ ଓ ପୌରସଂସ୍ଥା ଦ୍ୱାରା ଚିହ୍ନିତ ଔଷଧ ଦୋକାନ, ମାଲ ପରିବହନ କରୁଥିବା ଟ୍ରକ୍, ଆବଶ୍ୟକୀୟ ସାମଗ୍ରୀ ଉତ୍ପାଦନ କରୁଥିବା କାରଖାନା, କରୋନା ନମୁନା ସଂଗ୍ରହ ଓ କ୍ୱାରେଣ୍ଟାଇନ୍ ଓ କଣ୍ଟେନମେଣ୍ଟ ସମ୍ପର୍କିତ କାର୍ଯ୍ୟକଳାପ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ସମ୍ପୂର୍ଣ୍ଣ ସିଲ୍ ହେବ, ମୁଖ୍ୟ ଶାସନ ସଚିବ। ଓଡ଼ିଶାକୁ ଏବେ ପଶ୍ଚିମବଙ୍ଗରୁ ଫେରୁଥିବା ଓଡ଼ିଆଙ୍କର ଚିନ୍ତା। କେବଳ 5 ଦିନ ମଧ୍ୟରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 29 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ତିନୋଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 33ରେ ପହଞ୍ଚିଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କ କାରଣରୁ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ିଛି। ଏହାର ପ୍ରତ୍ୟକ୍ଷ ପ୍ରମାଣ ହେଉଛି ଗତ 2 ଦିନ ଧରି ଓ ଆଜିର କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି। ତେବେ ଏହାକୁ ରୋକିବା ଲାଗି ଓଡ଼ିଶା ପଶ୍ଚିମବଙ୍ଗ ସୀମା ସମ୍ପୂର୍ଣ୍ଣ ସିଲ୍ କରାଯିବ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଯେଉଁସବୁ ସ୍ଥାନରେ ପଶ୍ଚିମବଙ୍ଗ ସହ ରାସ୍ତା ଯୋଗାଯୋଗ ରହିଛି, ସେସବୁକୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। କୋଭିଡ-19ର ମୁକାବିଲା ପାଇଁ ବୈଜ୍ଞାନିକ ଷ୍ଟିଫେନ୍ ହକିଂଙ୍କ ଭେଣ୍ଟିଲେଟରକୁ ଦାନ କରିଦେଲେ ପରିବାର ଲୋକ। କରୋନା ମୁକାବିଲା ପାଇଁ ସାରା ବିଶ୍ୱବାସୀଙ୍କ ଭିତରେ ବେଶ୍ ତତ୍ପରତା ଦେଖିବାକୁ ମିଳିଛି। ବିଶ୍ୱ ସାରା ଲୋକ କେଉଁ ନା କେଉଁ ଉପାୟରେ ଏହି ମହାମାରୀର ମୁକାବିଲା କରିବାକୁ ଅଣ୍ଟା ଭିଡୁଛନ୍ତି। ପୃଥିବୀର ଏହି ଦୁର୍ଦ୍ଦିନରେ ଅନେକ ଲୋକ ନିଜ ନିଜର ସହାୟତା ବି ପ୍ରଦାନ କରୁଛନ୍ତି। ଏହି ସହାୟତା ଦୌଡ଼ରେ ସାମିଲ ହୋଇଛନ୍ତି ପ୍ରସିଦ୍ଧ ବୈଜ୍ଞାନିକ ଦିବଂଗତ ଷ୍ଟିଫେନ୍ ହକିଂଙ୍କ ପରିବାର ଲୋକ। ଷ୍ଟିଫେନ୍ ହକିଂ ଆଜି ନଥିଲେ ବି ତାଙ୍କର ଅଂଶଦାନ ପୃଥିବୀ ପାଇଁ ଏବେ ବି ରହିଛି। ପୃଥିବୀର ପରିବାର ଲୋକଙ୍କ ଜରିଆରେ ହେଉ ପଛେ। ତାଙ୍କର ଏହି ଭେଣ୍ଟିଲେଟର କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସାରେ ଲଗାଯିବ। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 21,700 ଛୁଇଁଲା ଓ ମୃତକଙ୍କ ସଂଖ୍ୟା 686। ବଦଳିଲା ବ୍ୟାଙ୍କ କାର୍ଯ୍ୟ ସମୟ, ସକାଳ 8ଟାରୁ ଅପରାହ୍ନ 2ଟା, ଗ୍ରାହକ ସେବା ସମୟ 1 ପର୍ଯ୍ୟନ୍ତ। କରୋନା କଟକଣା ଏବଂ ଗ୍ରୀଷ୍ମକୁ ନେଇ ବ୍ୟାଙ୍କ ସମୟ ପରିବର୍ତ୍ତନ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ। ଭୁବନେଶ୍ୱର, କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର ଓ କୋରାପୁଟ ସହର ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଥିବା ଅନ୍ୟ ସମସ୍ତ ବ୍ୟାଙ୍କଗୁଡ଼ିକ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଏସବୁ ବ୍ୟାଙ୍କଗୁଡ଼ିକରେ ଗ୍ରାହକ ସେବା ସକାଳ 8ଟାରୁ 1 ପର୍ଯ୍ୟନ୍ତ ଚାଲିବ। ଲକଡାଉନ ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ ଉପରୋକ୍ତ ସୁବିଧା ନିମନ୍ତେ ବ୍ୟାଙ୍କ କାର୍ଯ୍ୟ ସକାଳୁଆ କରାଯିବାକୁ ସ୍ଥିର ହୋଇଛି। ଲକଡାଉନ ଅବଧି ଶେଷ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରୋନା ଭୂତାଣୁ ଟିକାର ଆରମ୍ଭ ହେଲା ହ୍ୟୁମାନ୍ ଟ୍ରାଏଲ୍, ଗବେଷିକାଙ୍କୁ ଦିଆଗଲା ପ୍ରଥମ ଟିକା। ମହାମାରୀ କରୋନା କବଳରୁ ନିସ୍ତାର ପାଇବା ଲାଗି ବିଶ୍ୱରେ ବିଭିନ୍ନ ଦେଶରେ ଟିକା ପ୍ରସ୍ତୁତ ଲାଗି ଗବେଷଣା ଜାରି ରହିଛି। ତେବେ ଏଇଥିରେ ପ୍ରଥମ ସଫଳତା ମିଳିଛି ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ। ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ କରୋନା ଭାଇରସର ଟିକାର ମାନବ ପରୀକ୍ଷଣ ବା ହ୍ୟୁମାନ୍ ଟ୍ରାଏଲ୍ କରାଯାଇଛି। ଗୁରୁବାର ଦୁଇ ଜଣଙ୍କୁ ଏହି ଟିକା ଦିଆଯାଇଛି। ଜଣେ ମହିଳା ସ୍ୱେଚ୍ଛାସେବୀଙ୍କୁ ପ୍ରଥମ ଟିକା ଦିଆଯାଇଛି। ଏହି ସ୍ୱେଚ୍ଛାସେବୀ ଜଣକ ହେଉଛନ୍ତି ଏଲିଆ ଗ୍ରାନୋଟୁ। ଗ୍ରାନୋଟୁ ଜଣେ ଗବେଷିକା ଏବଂ ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ମାଇକ୍ରୋଲୋଜି ବିଭାଗରେ ସେ ଗବେଷଣା କରୁଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଅଧୀନସ୍ଥ ଜେନର ଇନଷ୍ଟିଚ୍ୟୁଟ୍ ପ୍ରଫେସର ଗବେଷିକା ଡାକ୍ତର ସାରା ଗିଲବର୍ଟଙ୍କ ଅଧୀନରେ ଗବେଷଣା ହୋଇଛି ଏହି ସଫଳତା ମିଳିଛି।
ତାଲା ବନ୍ଦ, ବଢ଼ୁଛି ଶ୍ରମିକଙ୍କ ଦୁଃଖ। 300 କିଲୋମିଟର ବାଟ ଚାଲିବାକୁ ବାହାରିଲେ ଶିଶୁ ଓ ଗର୍ଭବତୀ ମହିଳା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରଥମ ଲକଡାଉନ ଘୋଷଣା ଶେଷ ସମୟ ବେଳକୁ ଶ୍ରମିକଙ୍କ ମନରେ କ୍ଷୀଣ ଆଶାଟିଏ ଥିଲା, ପୁଣି ସବୁକିଛି ଠିକଠାକ ହୋଇଯିବ, କାମଧନ୍ଦା ସ୍ୱାଭାବିକ ହେବ। ହେଲେ ପ୍ରଥମ ଲକଡାଉନ ନ ସରୁଣୁ ପୁଣି ଦ୍ୱିତୀୟ ଲକଡାଉନର ଘୋଷଣା। ଏହି ଘୋଷଣା ଶ୍ରମିକଙ୍କ ଆଶା ମରିଯିବା ପରେ ଜୀବନ ବଞ୍ଚାଇବାକୁ ଘର ବାହୁଡ଼ା ନିଷ୍ପତ୍ତି ନେଇଛନ୍ତି ବଲାଙ୍ଗୀର ଓ ବରଗଡ଼ର ଶ୍ରମିକମାନେ। ଆଜିର ଖବରକୁ ଏଇଠି ରଖିବି। ପୁଣି ଦେଖାହେବ ଆପଣଙ୍କ ସହିତ ଅପରାହ୍ନ ଖବରରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ସୁସ୍ଥ ରୁହନ୍ତୁ, ସଂକଳ୍ପିତ ରୁହନ୍ତୁ। କରୋନା ଆମର କିଛି ବି କରିପାରିବନି।